ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ରିକ୍ରୁଟମେଣ୍ଟ ନେଇକି ଆସିଛି। ଆମ ଓଡ଼ିଶାରେ ଡିଫରେଣ୍ଟ ଜିଲ୍ଲାମାନଙ୍କର ରହିଛି ନିଯୁକ୍ତି ରହିଛି, ଯେଉଁଟା ଆପଣ ପାଇପାରିବେ। ପାଖାପାଖି 130ରୁ ଏବଭ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନେ ଡିଫରେଣ୍ଟ ଯୋଗ୍ୟତା ଅନୁସାରେ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ଆଜି କେଉଁ କେଉଁ ଭ୍ୟାକେନ୍ସି ଅଛି, କେଉଁ ଜିଲ୍ଲାମାନଙ୍କର ରହିଛି ଭ୍ୟାକେନ୍ସି ରହିଛି, ଯେଉଁଠି ଆପଣ ପାଇପାରିବେ ଟିଚିଂ ଆଣ୍ଡ ନନ୍ ଟିଚିଂର ନିଯୁକ୍ତିର ବର୍ଷା କହିପାରିବେ। କାହିଁକିନା ଦଶମ ଓ ଦଶମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ବହୁତ ବଡ଼ ନିଯୁକ୍ତି ପାଇପାରିବେ। ଏତେ ବଡ଼ ନିଯୁକ୍ତି ବହୁତ ଦିନ ପରେ ଆସିଯାଇଛି। ତେବେ ଆସନ୍ତୁ ଦେଖିବା କେଉଁ ଜିଲ୍ଲାମାନଙ୍କର ଅଛି, ତା'ର ଯୋଗ୍ୟତା କ'ଣ ରହୁଛି, ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ପ୍ରଥମ ତ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ରହିଛି ବାଲେଶ୍ୱର ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଯେଉଁଠି ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଯାଇଛି ଭ୍ୟାକେନ୍ସି। ଆପଣମାନେ କ୍ଲିୟର ଦେଖିପାରୁଥିବେ, ଏତେ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନେ 27/7/2026ରେ ଏହାର ରହିଛି ଇଣ୍ଟରଭ୍ୟୁ ରହିଛି। ଡିଫରେଣ୍ଟ ସବଜେକ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ physics, chemistry, mathematics, zoology, botany, IT, commerce, English and history। ଏସବୁ ହେଲା ଟିଚିଂ ପୋଷ୍ଟ ରହିଲା। ଆହୁରି ମଧ୍ୟ ନନ୍ ଟିଚିଂ ଭ୍ୟାକେନ୍ସି ଅଛି, ଯେଉଁଟାକି ଲ୍ୟାବ୍ ଆସିଷ୍ଟାଣ୍ଟ ଅଛି, ତା ସହିତ ଲ୍ୟାବ୍ ଆଟେଣ୍ଡାଣ୍ଟ ମଧ୍ୟ ଅଛି, ଯେଉଁଟାକି ଲ୍ୟାବ୍ ଆଟେଣ୍ଡାଣ୍ଟ ଫିଜିକ୍ସର ଅଛି, କେମିଷ୍ଟ୍ରି ଅଛି, ବାୟୋର ଅଛି ମଧ୍ୟ, ବାୟୋଲୋଜି ଆମେ କହୁଛେ। ଦେଖନ୍ତୁ, ରହିଲା ଟିଚିଂ ପୋଷ୍ଟ ରହିଲା, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଆଉ ନନ୍ ଟିଚିଂ ପୋଷ୍ଟ ରହିଲା, ବ୍ୟାଚଲର ଡିଗ୍ରୀ ଥିବ ବା ଗ୍ରାଜୁଏସନ୍ କରିଥିବେ, ସେମାନେ ହେଲା ଆବେଦନ ମଧ୍ୟ କରିପାରିବେ, ଯେଉଁଟାକି ରହିଛି ଲ୍ୟାବ୍ ଆଟେଣ୍ଡାଣ୍ଟ ହେଉ ତ ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ମଧ୍ୟ ସେଇଭଳି ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଥିଲା ବାଲେଶ୍ୱର ଜିଲ୍ଲାରେ ରହିଥିଲା। ଏହାର ଆବେଦନ ପ୍ରକ୍ରିୟା ସେମିତି କିଛି ମେନସନ୍ ନାହିଁ। ତ ଏଠି ମେନସନ୍ ଅଛି ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ ସମସ୍ତେ କ୍ୱାଲିଫିକେସନ୍ ରହିଛି ସେ ଅନୁସାରେ ତ appear the interview concern date time ଅନୁସାରେ ସବୁ ଡକୁମେଣ୍ଟ ସାଙ୍ଗରେ ନେବେ, ଓରିଜିନାଲ୍ ଜେରକ୍ସ କପି ସବୁର ସାଙ୍ଗରେ ନେଇକି ଯିବେ। ତେବେ ଦେଖନ୍ତୁ, ନେକ୍ସଟ ଭ୍ୟାକେନ୍ସି ଦେଖନ୍ତୁ, ଯେଉଁଟା ରହିଛି ନୟାଗଡ଼ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ, ଯେଉଁଟାକି ଆଇଏମ୍ଏସ୍ କଲେଜ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି। ଏହା ମଧ୍ୟ ରହିଛି 28/7/2026ରେ ଏହାର ଅଛି ଇଣ୍ଟରଭ୍ୟୁ ରହିଛି, ଯେଉଁଟା ଆପଣ ପାଇପାରିବେ ଲେକ୍ଚର ପୋଷ୍ଟ ପାଇପାରିବେ, ଟ୍ୟୁଟର ପୋଷ୍ଟ ପାଇପାରିବେ, ଫ୍ୟାକଲ୍ଟି, ତା ସହିତ କ୍ଲର୍କ ଏବଂ ଆକାଉଣ୍ଟ ଆସିଷ୍ଟାଣ୍ଟ, ଲେକ୍ଚର ବା ଲାଇବ୍ରେରିଆନ୍, ତାପରେ ରିସେପସନିଷ୍ଟ ରହିଛି ଏବଂ ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଷ୍ଟୁଡେଣ୍ଟ କାଉନସେଲର ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ +2 ପାସ୍ ଉର୍ଦ୍ଧ୍ୱ ଅଛି, ଯେଉଁଟାକି ଆପଣ 60 ବା 60ଟି ଭ୍ୟାକେନ୍ସି ଅଛି। ଯେଉଁଟା ଆପଣ ଦେଖନ୍ତୁ, ଯେଉଁଟାକି ଅଲ୍ ଡିଷ୍ଟ୍ରିକ୍ଟ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ +2 ପାସ୍ ଏବଭ ରହିଛି ଭ୍ୟାକେନ୍ସି ରହିଛି। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଯୋଗ୍ୟତା ମଧ୍ୟ ଦେଖିପାରୁଥିବେ। ଯେଉଁମାନେ ଧର ଆବେଦନ କରିବେ, ଅଫିସ୍ ଆସିଷ୍ଟାଣ୍ଟ ଗ୍ରାଜୁଏସନ୍ କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକତା ରହିଛି। ସେଇଭଳି ଦେଖନ୍ତୁ, ଆପଣ ଆକାଉଣ୍ଟାଣ୍ଟ ଦେଖନ୍ତୁ, bachelor degree with computer knowledge। Clerk ଦେଖନ୍ତୁ, bachelor degree in discipline with DCA or PGDCA computer କରିଥିବେ। ହୋଟେଲ ମ୍ୟାନେଜମେଣ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, bachelor degree or diploma in hotel management କରିଥିବେ। ସେଭଳି ନର୍ସିଂ ଟ୍ୟୁଟର ଦେଖନ୍ତୁ, ବିଏସ୍ସି ନର୍ସିଂ ଅର ଏମ୍ଏସ୍ସି ନର୍ସିଂ କରିଥିବେ। ସେଭଳି ଫାର୍ମାସି ଫ୍ୟାକଲ୍ଟି ଦେଖନ୍ତୁ, ବି ଫାର୍ମାର ଏମ୍ ଫାର୍ମା କରିଥିବେ। ଆଉ ରହିଲା ଲେକ୍ଚର ପୋଷ୍ଟ। ଲେକ୍ଚର ବହୁତ ଗୁଡ଼ିଏ ରହିଛି ଡିଫରେଣ୍ଟ ଡିସିପ୍ଲିନ୍ ଅନୁସାରେ। ଦେଖନ୍ତୁ, ଯେଉଁମାନେ ଏମବିଏ କରିଥିବେ ସେମାନଙ୍କ ପାଇଁ ମଧ୍ୟ ପୋଷ୍ଟ ରହିଛି ଏବଂ ଯଦି ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ କରିଥିବେ କିମ୍ବା ଏମସିଏ କରିଥିବେ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ପୋଷ୍ଟ ଅଛି। ଏବଂ ଯେଉଁମାନେ master degree in fashion design ବା ବ୍ୟାଚଲର ଡିଗ୍ରୀ ଫ୍ୟାସନ୍ ଡିଜାଇନ୍ କରିଥିବେ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ ଇଂଲିଶରେ, ତାହେଲେ ତାମାନେ ତ ଆପଣମାନେ ଇଂଲିଶର ଲେକ୍ଚର ପୋଷ୍ଟ ମଧ୍ୟ ଅଛି, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ସେ ଅନୁସାରେ ଆପଣ ଦେଖିପାରୁଥିବେ ବହୁତ ସାରା ରହିଛି, ଯେଉଁଟାକି ଏମ୍ଏସ୍ଡବ୍ଲ୍ୟୁ କରିଥିବେ ବା ମାଷ୍ଟର ଇନ୍ ସୋସିଆଲ ୱାର୍କ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯେଉଁଠିକି ଲେକ୍ଚର ପୋଷ୍ଟ ରହିଛି। ବହୁତ ଗୁଡ଼ିଏ ସବଜେକ୍ଟ ମାନଙ୍କରେ ଲେକ୍ଚର ପୋଷ୍ଟ ଅଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରିବେ। ଡିଫରେଣ୍ଟ ସବଜେକ୍ଟ ଅନୁସାରେ ଦୁଇଟି, ତିନୋଟି, ତିନୋଟି, ଦୁଇଟି ଏଇଭଳି ରହିଛି, ପାଞ୍ଚଟି ଏମିତି ପୋଷ୍ଟ ଭ୍ୟାକେନ୍ସି ଅଛି। କିନ୍ତୁ ଯେଉଁ ଆମ ସବୁଠୁ ବଡ଼ ପୋଷ୍ଟ ହେଲା, ଯେଉଁଟାକି ଷ୍ଟୁଡେଣ୍ଟ କାଉନସିଲର, ଦେଖନ୍ତୁ ପାଖାପାଖି 60 ଗୋଟି ଭ୍ୟାକେନ୍ସି ଅଛି। ଆପଣମାନେ କ୍ଲିୟର ଦେଖିପାରୁଥିବେ, 60 ଭ୍ୟାକେନ୍ସି ଅଛି। ଆଉ ଦରମା ଦେଖନ୍ତୁ, ଟିଚିଂରେ ଅଛି 15,000 ଟୁ 25,000 ଦରମା ରହିଛି। ନନ୍ ଟିଚିଂରେ ଅଛି 10,000 ଟୁ 18,000 ଟଙ୍କା ଭିତରେ ରହିଛି ୱିଥ୍ ଆକୋମୋଡେସନ୍। ଠିକ୍ ଅଛି, ତ ଭଲସେ ବୁଝି ରଖନ୍ତୁ। ଏ ହେଲା ଆଜିର ଭ୍ୟାକେନ୍ସି, ଆପଣମାନଙ୍କ ପାଇଁ ନ୍ୟୁ ଭ୍ୟାକେନ୍ସି, ଯେଉଁଟା ଆପଣଙ୍କ ପାଇଁ ଦେଖିପାରିବେ। Interested candidate attend the interview ମଧ୍ୟ ମେନସନ୍ ଅଛି। ସାଙ୍ଗରେ ସବୁ ଡକୁମେଣ୍ଟସ୍ ନେବେ, ଡେଟ୍ ଆଉ ଟାଇମ୍ ଅନୁସାରେ ବିଫୋର୍ ଟାଇମ୍ରେ ପହଞ୍ଚିବେ, ସେମ୍ ଡେଟ୍ରେ ପହଞ୍ଚିବେ, ସବୁ ଡକୁମେଣ୍ଟସ୍ ନେଇକି ଯିବେ। ଯଦି ଏହାପରେ ଏହି ରିଗାର୍ଡ଼ିଂ କିଛି ବି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଏଇଟା ଥିଲା ଆଜି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି, ଯେଉଁଟା ଆପଣମାନେ ସବୁବେଳେ ଭିଡ଼ିଓଟି ସ୍କିପ୍ କରି ଜମା ଦେଖିବେ ନାହିଁ, ପୁରା ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିୟର ହୋଇଯିବ। ଠିକ୍ ଅଛି, ଆପଣମାନେ ବହୁତ ମୋତେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମିଳିବ। ମୁଁ ଏମିତି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଷ୍ଟ କରିବେ।